ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଫୁଟବଲ ଖେଳରେ ବିକାଶ ସହ ପ୍ରଚାର ପ୍ରସାର ପାଇଁ Khariar Cricket and Sports Association ଆନୁକୂଲ୍ୟରେ ଗତ ବର୍ଷଠାରୁ ଆୟୋଜିତ ହେଉଛି ଫୂଟବଲ ମହାକୁମ୍ଭ। ପ୍ରଥମ ସଂସ୍କରଣ ସଫଳତାର ଆୟୋଜନ ହେବା ପରେ ଗାଁ ଗାଁରେ ଫୁଟବଲ ଖେଳ ପ୍ରତି ପ୍ରବଳ ଆଗ୍ରହ ଥିବା ଦେଖିବାକୁ ମିଳିଥିବା ବେଳେ ଚଳିତ ବର୍ଷ ଅକ୍ଟୋବର 9 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ରାଜା ଆତତ୍ରାଣ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ହେବାକୁ ଯାଉଛି ଫୂଟବଲ ମହାକୁମ୍ଭର ଦ୍ୱିତୀୟ ସଂସ୍କରଣ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖଡ଼ିଆଳ କ୍ରିକେଟ ଏଣ୍ଡ ସ୍ପୋର୍ଟସ ଆସୋସିଏସନର ସଭାପତି ବିଧାୟକ Adhiraj Mohan Panigrahi. Khariar Cricket and Sports ପକ୍ଷରୁ ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ବର୍ଷ ଭଳି ଚଳିତ ବର୍ଷ ଖଣ୍ଡିଆଳ ଏନ୍ଏସିର ଦୁଇ ଗୋଟି ଟିମ୍ ସହ ଖଣ୍ଡିଆଳ, ବୋଡନ ଏବଂ ସିନାପାଲି ବ୍ଲକର 68 ଗୋଟି ପଞ୍ଚାୟତରେ ଏହିପରି ମୋଟ 70 ଗୋଟି ଟିମ୍ ଭାଗ ନେବ। ସମସ୍ତ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଆୟୋଜନ ହେବ। ଅକ୍ଟୋବର 9 ତାରିଖରେ ଅନୁଷ୍ଠାନ ଭାବେ ଉଦ୍ଘାଟନ ହେବା ପରେ ପ୍ରଥମ ଦିନ ଚାରି ଗୋଟି ମ୍ୟାଚ୍ ଏବଂ ତା ପରବର୍ତ୍ତୀ ଦିନ ଛଅ ଗୋଟି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ନଭେମ୍ବର 7 ତାରିଖର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମାପନ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା କୁହାଯାଇଛି। ଏଣୁ ମହାକୁମ୍ଭକୁ ସଫଳତା କରିବା ପାଇଁ ଆହ୍ୱାନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ଆବାହକ ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ସନ୍ତୁ ପଟ୍ଟନାୟକ, ଅର୍ଗାନାଇଜ ସେକ୍ରେଟାରୀ ଛବି ସାଗର, ଗୋବର୍ଦ୍ଧନ ସୁନା, ସୁଶାନ୍ତ ତାଣ୍ଡି, ଅକ୍ଷୟ ନନ୍ଦ, ରୂପେଶ ତାଣ୍ଡି, ବିନୋଦ ଦୁରିଆଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ତ ଫୂଟବଲ ମହାକୁମ୍ଭ ତରଫରୁ ମୁଁ ସବୁ ସାମ୍ବାଦିକ ବନ୍ଧୁମାନକେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛେଁ। ଆପଣମାନେ ଜାଣିକରି ଖୁସି ହେବେ ଯେ ପ୍ରତିବର୍ଷ ଭଳିଆ ଆଜି ଫୂଟବଲ ମହାକୁମ୍ଭ 2025ର କମିଟି ମାନନୀୟ ସଭାପତି ଏବଂ ସେକ୍ରେଟାରୀଙ୍କ ନେତୃତ୍ୱରେ ଆଜି ନିଷ୍ପତ୍ତି ନିଆହେଇଛି ଯେ ପ୍ରତିବର୍ଷ ଭଳିଆ ଆମର ଯେଉଁ ଚିନ୍ତାଧାରା ଥିଲା ଖଡ଼ିଆଲ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ, ତାକୁ ଆହୁରି ପାଦେ ଆଗେ ନେବା ପାଇଁ ଏ ବର୍ଷ 2025 ଫୂଟବଲ ମହାକୁମ୍ଭ, 2024 ଫୂଟବଲ ମହାକୁମ୍ଭ ଆମେ ଆୟୋଜନ କରୁଛୁ। ଆଗାମୀ ଅକ୍ଟୋବର 20 ତାରିଖରୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ନଭେମ୍ବର 7 ତାରିଖ ଦିନ ଗ୍ରାଣ୍ଡ ଫାଇନାଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ। ମୁଁ ଅନୁରୋଧ କରିବି ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଆମେ ଯେଉଁ 70ଟା ଟିମ୍କୁ ନେଇକରି ଖଡ଼ିଆଲ ବୋଡ଼େନ ସିନାପାଲିର 68 ପଞ୍ଚାୟତ ଏବଂ ଖଡ଼ିଆଲ ଏନ୍ଏସିର ଦୁଇଟା ରେଡ଼୍ ଏବଂ ବ୍ଲୁ ଟିମ୍କୁ ନେଇକରି ସମୁଦାୟ 70ଟା ଟିମ୍ ନେଇକରି ଆମେ ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛୁ।
ମୋର ଅନୁରୋଧ ଯେ ଆପଣମାନଙ୍କର ଜରିଆରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଭାଗିଦାରୀ ନେଇକରି ଏ ଅଞ୍ଚଳର ଫୁଟବଲର କେମିତି ବିକାଶ ହେବ, ଆଉ ଆମର ଅଞ୍ଚଳରେ ଯେଉଁ ପ୍ରତିଭାଶାଳୀ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି ସ୍କୋପ୍ ପାଉନାହାନ୍ତି ରାଜ୍ୟରେ ଖେଳିବାର ପାଇଁ କିମ୍ବା ଡିଷ୍ଟ୍ରିକ୍ଟରେ ଖେଳିବାର ପାଇଁ, ନିଶ୍ଚିତ ରୂପରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ ନେଲା ପରେ ତାଙ୍କର ମନୋବଳ ଆହୁରି ଦୃଢ଼ ହେବ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।